ଦୁର୍ଗମ ଅଞ୍ଚଳରେ ସୁଧୁରିବ ସ୍ୱାସ୍ଥ୍ୟ ସେବା, ଦୂର ହେବ ରୋଗୀଙ୍କ ସମସ୍ତ ସମସ୍ୟା। ଆରମ୍ଭ ହେଲା ସ୍ୱାସ୍ଥ୍ୟ ରକ୍ଷକ ବାଇକ୍ ଆମ୍ବୁଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, କୋଇଡ଼ା ଏବଂ ଗୁରୁଡିଆ ବ୍ଲକର ଦୁର୍ଗମ ଅଞ୍ଚଳରୁ ରୋଗୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ଆରମ୍ଭ ହୋଇଛି ସୁବ୍ୟବସ୍ଥା। ତିନୋଟି ବ୍ଲକକୁ ତିନୋଟି କରି ୯ଟି ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଏହି ସେବା ପାଇଁ ଓମ୍ବାଡସି ପକ୍ଷରୁ ଆର୍ଥିକ ସହାୟତା ପାଣ୍ଠି ଯୋଗାଇ ଦିଆଯାଇଛି।
ହୋପଫୁଲି ଏଇଟା ବି ଆମେ ଯେତିକି ଚେଷ୍ଟା ଚାଲିଛି ଆମର ପ୍ରପର ମେଡ଼ିକାଲ ସର୍ଭିସେସ୍ ଡାଇରେକ୍ଟଲି ଲୋକଙ୍କୁ ପ୍ରୋଭାଇଡ଼ କରିବାକୁ, ଅବଭିୟସ୍ ସେଇ ଡାଇରେକ୍ସନରେ ଏଇଟା ବି ଗୋଟେ ଏଡ଼ିସନାଲ୍ ହେବ ବୋଲିକି ଆମେ ଆଶା ରଖୁଛୁ। I wish them all the very best. ଆମେ ପୁରା again end to end we have identified the driver, ମାନେ ଏଭ୍ରିଥିଙ୍ଗ ଇନକ୍ଲୁଡେଡ଼, କେବଳ ଗାଡ଼ି କିମ୍ବା ବାଇକ୍ ଆମ୍ବୁଲାନ୍ସ ଦେଲେ ଛାଡ଼ିଲେ ନାହିଁ। So everything is included in the project and hopefully this will be beneficial for the people.
ଏହି ବାଇକ୍ ଆମ୍ବୁଲାନ୍ସରେ ରହିଛି ଆଧୁନିକ ବ୍ୟବସ୍ଥା। ପରବର୍ତ୍ତୀ ସମୟରେ ଅନ୍ୟ ବ୍ଲକରେ ମଧ୍ୟ ଏହା ଲାଗୁ କରାଯିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେପଟେ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହେବା ପରେ ସ୍ଥାନୀୟ ବାସିନ୍ଦା ଖୁସି ଜାହିର କରିଛନ୍ତି।
ମ୍ୟାକ୍ସିମମ୍ ଆଦିବାସୀ ପପୁଲେସନ୍, ପୂର୍ଣ୍ଣ ମାତ୍ରାରେ କହିବାକୁ ଗଲେ ଆଦିବାସୀ ଲୋକ ଅଛନ୍ତି, ଯେଉଁମାନେ କି ପାହାଡ଼ ପର୍ବତ ଭିତରେ ରହୁଛନ୍ତି। ରାସ୍ତାଘାଟର ଏବେ ସୁବିଧା ହେଲାଣି, କିନ୍ତୁ ସେତେବେଳେ ନଥିଲା, ଯାହାଦ୍ୱାରା ସେମାନେ ଅସୁବିଧା ଭୋଗ କରୁଥିଲେ। କିନ୍ତୁ ଏବେ ସେଇଟା ସମାଧାନ ହେବ। ତେଣୁ ମୁଁ ଆଉ ଥରେ ଆମର ସୁନ୍ଦରଗଡ଼ ଅଞ୍ଚଳବାସୀ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସେପଟେ କ'ଣ ହେଉଛି ନା ଭାଇ, ସେ ଜାଗାରେ ଆମର ବାଇକ୍, ଆମ୍ବୁଲାନ୍ସ, ସାଧାରଣ ଆମ୍ବୁଲାନ୍ସ ଯାଇପାରୁନଥିଲା। ସେ ବାଇକ୍ ଆମ୍ବୁଲାନ୍ସଟା ପହଞ୍ଚିବ, ଅତି ଲୋକ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏତିକି ଆଶା।
ବାଇକ୍ ଆମ୍ବୁଲାନ୍ସ ସେବା ପାଇଁ ସ୍ଥାନୀୟ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ସହଯୋଗ ନିଆଯିବ। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାୟଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।